ଆମେ ଅନେକ ଛାତିଥରା ଦୃଶ୍ୟ ଦେଖିଛେ, ଯେଉଁଠିକି ଟ୍ରେନ୍ ଟ୍ରାକ୍ରେ ଅନେକ ଲୋକଙ୍କର ଜୀବନହାନି ହୋଇଛି ଏବଂ ଟ୍ରେନ୍ ଟ୍ରାକ୍ରେ ଯିବା ଆସିବା ବେଳେ ଅନେକଙ୍କର ଜୀବନ ମଧ୍ୟ ବଞ୍ଚିଯାଇଛି, ଦୁର୍ଘଟଣାରେ ମଧ୍ୟ ବଞ୍ଚିଯାଇଛି। ତା ସହିତ ଆମେ କହିପାରିବା ଯେ ପ୍ଲାଟଫର୍ମରେ ମଧ୍ୟ ଅନେକ ଯାତ୍ରୀମାନେ ଯେତେବେଳେ ଟ୍ରେନ୍ରୁ ତାଙ୍କର ଅଜ୍ଞାତରେ ଓହ୍ଲାଇ ଯାଆନ୍ତି, ସେତେବେଳେ ତାଙ୍କର ଜୀବନ ବିପଦରେ ଥିବା ସମୟରେ ଅନେକ ରିଅଲ୍ ହିରୋମାନେ ଯେଉଁମାନେ କି ସେମାନଙ୍କର ଜୀବନକୁ ବଞ୍ଚେଇଥାନ୍ତି। ସେଭଳି ଜଣେ ରିଅଲ୍ ହିରୋ ଆମ ପାଖରେ ଅଛନ୍ତି, ଯିଏକି ଗତକାଲି ବ୍ରହ୍ମପୁର ଷ୍ଟେସନରେ ତାଙ୍କର ଗୋଟେ ମାନବିକତା ଦେଖାଇଛନ୍ତି ଏବଂ କହିପାରିବା ଦେବଦୂତ ସାଜିକିରି ଜଣେ ଯାତ୍ରୀଙ୍କର ଜୀବନ ବଞ୍ଚେଇଛନ୍ତି। ସେ ଆଉ କିଏ ନୁହନ୍ତି, ସୂର୍ଯ୍ୟକାନ୍ତ ସାହୁ। ଆମେ ତାଙ୍କ ସହିତ ଆଲୋଚନା କରିବା। ସୂର୍ଯ୍ୟବାବୁ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ନନ୍ଦିଘୋଷ ପରିବାର ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଓ ଶୁଭେଚ୍ଛା ଏବଂ ଆମେ ପ୍ରଶଂସା ବି ଆପଣଙ୍କୁ କରୁଛୁ, କାହିଁକିନା ଆପଣ ଯେଉଁଭଳି ଭାବରେ ଜଣେ ଯାତ୍ରୀଙ୍କର ଜୀବନ ବଞ୍ଚେଇଛନ୍ତି ତାହା ନିହାତି ଭାବରେ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ଏବଂ ସବୁଠୁ ବଡ଼ କଥା କ'ଣ ଥିଲା ସେତେବେଳେ ସିଚୁଏସନ୍ କ'ଣ ଥିଲା ଏବଂ କେମିତି ପରିସ୍ଥିତିରେ ସିଏ ଯାତ୍ରା କରୁଥିଲେ ଏବଂ ଆପଣ କେମିତି ପରିସ୍ଥିତି ତାଙ୍କ ଜୀବନ ବଞ୍ଚେଇଛନ୍ତି?
କାଲି ଆକ୍ଚୁଆଲି ମୋର ଦିନ ଡ୍ୟୁଟି ଥିଲା 8ଟାରୁ 16ଟା ପର୍ଯ୍ୟନ୍ତ। ଦିନ 12:32ରେ ଚେନ୍ନାଇ ହାୱଡ଼ା ମେଲ୍ ପ୍ଲାଟଫର୍ମ ନମ୍ବର 1ରେ ଆସିଲା, 12:37ରେ ଡିପାର୍ଚର୍ ହେଲା। ସେ ଟାଇମ୍ରେ ଗାଡ଼ି ଯେତେବେଳେ ଧୀରେ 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 ଆଗକୁ ବଢ଼ିଲା, ସ୍ପିଡ଼ ହେଲା, B6 ବଗିରୁ ମୁଁ ଦେଖିଲି, ଦୂରରୁ ଦେଖାଗଲା ଯେ B6ରୁ ଜଣେ ପାସେଞ୍ଜର ଓହ୍ଲେଇବା ପାଇଁ ଚାହୁଁଛନ୍ତି ଆଉ ଓହ୍ଲେଇ ଜମ୍ପ କରିଦେଲେ। ଜମ୍ପ କରିଦେବା ସମୟରେ ଗାଡ଼ି ସେ ଭିତରକୁ ପଶିଗଲେ। ଗାଡ଼ି ସ୍ପିଡ଼ ଅଛି 30-40 ସ୍ପିଡ଼, ସେ ଭିତରକୁ ପଶିଗଲେ। ଭିତରକୁ ପଶିଯିବାରୁ ମୁଁ ତାଙ୍କ ଜୀବନକୁ ବଞ୍ଚେଇବାକୁ ଯାଇ, ମୋ ନିଜ ଜୀବନକୁ ବାଜି ଲଗାଇ ତାଙ୍କୁ ବଞ୍ଚେଇବାକୁ ଯାଇ ଉପରକୁ ଟାଣି ଆଣିଲି ଏବଂ ଯାହାଫଳରେ ତାଙ୍କ ଜୀବନଟି ବଞ୍ଚିଗଲା।
ଆଚ୍ଛା, ଯାହା ଖବର ଆମେ ଦେଖୁଛୁ, ଯାହା CCTV footage ମଧ୍ୟ କହୁଛି, ଆପଣ ତାଙ୍କ ଜୀବନକୁ ବଞ୍ଚେଇ ସେ ଯେତେବେଳେ ପୁରା ଟ୍ରେନ୍ ଭିତରକୁ, ଟ୍ରାକ୍ ଭିତରକୁ ଯେତେବେଳେ ପଶି ଯାଉଥିଲେ, ପ୍ଲାଟଫର୍ମ ଭିତରକୁ ପଶି ଯାଉଥିଲେ, ସେତେବେଳେ ଆପଣ ଜୀବନ ବଞ୍ଚନ୍ତି। କିନ୍ତୁ ସେ କେଉଁ ପରିସ୍ଥିତିରେ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିଲେ, କ'ଣ ସେଥିରେ କ'ଣ ତଥ୍ୟ ମିଳୁଛି?
ସିଏ ବୁଝିପାରିନାହାନ୍ତି ଯେ ଗାଡ଼ିରୁ ରନିଂ ଟ୍ରେନ୍ରୁ ଓହ୍ଲେଇଲେ ଅବସ୍ଥା କ'ଣ ହେବ। ତାଙ୍କର ମୁଣ୍ଡରେ ସେ ସେନ୍ସ ନାହିଁ, କିନ୍ତୁ ଆମେ ଜାଣିଛୁ ଯେ ରନିଂ ଟ୍ରେନ୍ରୁ ଓହ୍ଲେଇଲେ ତାଙ୍କର କ'ଣଟି ଅବସ୍ଥା ହେବ। ମୁଁ ଯେତେବେଳେ ଜାଣିଦେଲି ସେ ଆଟେମ୍ପ୍ଟ ନେଉଛନ୍ତି ଓହ୍ଲେଇବା ପାଇଁ, ମୁଁ ତୁରନ୍ତ ତାଙ୍କ ପାଖକୁ ଦୌଡ଼ି ଯାଇଛି। ଆଉ ସିଏ ଯେତେବେଳେ ଓହ୍ଲେଇ ଜମ୍ପ କରିଦେଇଛନ୍ତି, ମୁଁ ସେ ଭିତରକୁ ପଶିଯିବା ପୂର୍ବରୁ ତାଙ୍କୁ ମୁଁ ଟାଣି ଆଣିଛି।
ଆଚ୍ଛା, ଆଉ ଗୋଟେ ଯାହା ଖବର ମିଳୁଛି, ତାଙ୍କର ପରିବାର ଲୋକ ମଧ୍ୟ ସେ ଟ୍ରେନ୍ରେ ଥିଲେ ଏବଂ ସେ ଭୁଲବଶତଃ ସେ ଟ୍ରେନ୍ରେ କୁଆଡ଼େ ପଶି ଯାଇଥିଲେ କି ଏବଂ ତାଙ୍କ ପରିବାର ଲୋକ ଓହ୍ଲେଇ ପଡ଼ିଥିଲେ, ସିଏ କେବଳ ଓହ୍ଲେଇ ପାରିନଥିଲେ, ଯାହାଫଳରେ ସିଏ ଯେତେବେଳେ ଓହ୍ଲେଇବାକୁ ଚେଷ୍ଟା କରୁଥିଲେ ସେ ବିପଦରେ ଥିଲାବେଳେ ଆପଣ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଗୋଟେ ବଡ଼ ଜୀବନ, ଆମେ କହିପାରିବା ଗୋଟେ ଲୋକଙ୍କର ଜୀବନ ଆପଣ ବଞ୍ଚେଇଛନ୍ତି। ତ ଏଭଳି କାର୍ଯ୍ୟ କଲା ପରେ ଆପଣଙ୍କୁ ଆତ୍ମସନ୍ତୋଷ କେତେ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ଜଣଙ୍କ ଜୀବନ ବଞ୍ଚେଇ ପାରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ସିଏ ଆକ୍ଚୁଆଲି ତାଙ୍କର ଆସାମରୁ ଟିକେଟ୍ ଥିଲା ତାଙ୍କର ଚେନ୍ନାଇ ଯିବା ପାଇଁ, କିନ୍ତୁ ସିଏ କ'ଣ ପାଇଁ କହିପାରିବିନି ବ୍ରହ୍ମପୁରରେ ଓହ୍ଲେଇ ପଡ଼ିଥିଲେ। ତାଙ୍କୁ ବ୍ରହ୍ମପୁରରୁ ପୁଣି ତାଙ୍କୁ ଚେନ୍ନାଇ ଯିବାର ଥିଲା। ସେ ଯେତେବେଳେ ଚେନ୍ନାଇ ହାୱଡ଼ା ମେଲ୍ ଗାଡ଼ି ଆନାଉନ୍ସ କରିଛି, ସିଏ ଭାବିଛନ୍ତି କ'ଣ ଏ ଗାଡ଼ିଟା ହାୱଡ଼ାରୁ ଚେନ୍ନାଇ ଆସିଛି, ଚେନ୍ନାଇ ଯିବ, କିନ୍ତୁ ଗାଡ଼ିଟି ଚେନ୍ନାଇରୁ ହାୱଡ଼ା ଆସୁଛି, ଯିବା ପାଇଁ ଆସିଛି। ସିଏ ଭୁଲବଶତଃ ଚେନ୍ନାଇ ହାୱଡ଼ା ଗାଡ଼ିରେ ଚଢ଼ି ଯାଇଥିଲେ। ଆଉ ସିଏ ଯେତେବେଳେ ଜାଣିଲେ ଯେ ମୁଁ ଭୁଲରେ ଚଢ଼ି ଯାଇଛି ଏ ଗାଡ଼ିରେ, ସିଏ ଓହ୍ଲେଇବାକୁ ଚେଷ୍ଟା କରିଛନ୍ତି।
ନିହାତି ଭାବରେ ଆମେ କହିପାରିବା ଯେ ସିଏ ଯେହେତୁ ଓହ୍ଲାଇ ତାଙ୍କ ପରିଚୟ କିଛି ମିଳିଥିଲା କି? ସେ ତାପରେ ପରବର୍ତ୍ତୀ ଉପରେ ତାଙ୍କର କେଉଁଠିକି ନିଆଗଲା, ତାଙ୍କୁ କେମିତି ତାଙ୍କ ଅବସ୍ଥା ରହିଥିଲା, କିଛି ମାନେ ତାଙ୍କୁ ଆଘାତ କିଛି ଲାଗିଥିଲା କି?
ହଁ, ତାଙ୍କର ଆଧାର କାର୍ଡ଼ ବି ଥିଲା ତାଙ୍କ ପାଖରେ, ତାଙ୍କର ପରିଚୟ, ତାଙ୍କର ଘର ହେଉଛି ଆସାମ, ଆଉ ତାଙ୍କୁ ଚେନ୍ନାଇ ଯିବାର ଥିଲା।
ଆଘାତ କିଛି ଲାଗିଥିଲା?
ଆଘାତ ହାଲକା ଆଘାତ ଲାଗିଥିଲା, ହାଲକା ଆଘାତ ଲାଗିଥିଲା। ସେ ଯେତେବେଳେ ଗାଡ଼ିରୁ ମୁଁ ତାଙ୍କୁ ବାହାରୁ ଟାଣି ଆଣିଲି, ସେତେବେଳେ ତ କିଛି ସେନ୍ସ ନଥିଲା ଭଳିଆ ହେଇଥିଲା। ତାଙ୍କୁ ବସେଇଦେଲୁ, ବସେଇ ଦେଲା ପରେ ପାଣି ତାଙ୍କୁ ଆଣିଦେଲି, ପାଣି ପିଆଇଲି। ପାଣି ପିଆଇଲା ପରେ ସେନ୍ସ ଆସିଲା, ବସେଇଲୁ। କିଛି ସମୟ ବସେଇଲା ପରେ ତାଙ୍କୁ ହସ୍ପିଟାଲ ନେଇଗଲି। ହସ୍ପିଟାଲ ନେଇଗଲା ପରେ ତାଙ୍କୁ ଫାଷ୍ଟ ଏଡ଼୍ ହାଲକା ଲାଗିଥିଲା, ଚୋଟ ଲାଗିଥିଲା। ତାଙ୍କୁ ଇଏ ଫାଷ୍ଟ ଏଡ଼୍ କରିସାରିବା ପରେ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଗଲେ।
ଆପଣ ଗୋଟେ ବହୁତ ବଡ଼ ମହାନ କାମ କରୁଛନ୍ତି, ଦେବଦୂତ ସାଜିକିରି ଜଣଙ୍କର ଜୀବନ ବଞ୍ଚେଇଛନ୍ତି। ତ ଏହା ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ, ମାନେ ଆପଣଙ୍କର ଏ ଯେଉଁ କାର୍ଯ୍ୟକୁ ନେଇକରି ଆମେ ସବୁ ମହଲର ପ୍ରଶଂସାର ସୁଅ ଛୁଟିଛି। ଏବଂ ଗୋଟେ କଥା ହେଉଛି, ଅନେକ ସମୟରେ ଅନେକ ଯାତ୍ରୀମାନେ ସେମାନେ ଏଇ ଯେଉଁ ରିସ୍କ ନିଅନ୍ତି, ଟ୍ରେନ୍ ଚଳନ୍ତା ଟ୍ରେନ୍ ଓହ୍ଲେଇ ଯାଆନ୍ତି କିମ୍ବା ଟ୍ରାକ୍ରୁ ଆପଣ ଯେମିତି ଏବେ ମୁଁ ଦେଖୁଥିଲି, ଆପଣ ମଧ୍ୟ ପୁରା ହୁଇସିଲ୍ ମାରିକି ଲୋକମାନଙ୍କୁ ସଚେତନ କରୁଛନ୍ତି, ଯେଉଁମାନେ ବି ଟ୍ରାକ୍ରୁ ଏପଟ ସେପଟ ଆସୁଛନ୍ତି ଭୁଲବଶତଃ ସେମାନଙ୍କୁ ପୁରା ତାଗିଦ କରୁଛନ୍ତି। ତ ଏସବୁ ଜିନିଷ ଆମେ କହିପାରିବା ଗୋଟେ ମେସେଜ ଦେବା କି ଲୋକମାନଙ୍କୁ ଯେ ସେମାନେ ଚଳନ୍ତା ଟ୍ରେନ୍ରୁ ଓହ୍ଲାନ୍ତୁ ନାହିଁ ଏବଂ ଯାହା ବି ଅଛି ତାର ଯଦି ଭୁଲବଶତଃ ସେମାନେ ଓହ୍ଲାଇବାକୁ ଚାହୁଁଛନ୍ତି ତ କ'ଣ କରିବା ଆବଶ୍ୟକ ରହିଛି?
ଦେଖନ୍ତୁ, ଆମେ ସବୁବେଳେ ଆୱାରନେସ୍ କରୁଛୁ ଲୋକମାନଙ୍କୁ, ପାସେଞ୍ଜରଙ୍କୁ ବୁଝାଉଛୁ, ରନିଂ ଟ୍ରେନ୍ରେ ଚଢ଼ନ୍ତୁ ନାହିଁ କି ଓହ୍ଲାନ୍ତୁ ନାହିଁ, ଆଉ ଲାଇନ୍ ପାର କରି ଯାଆନ୍ତୁ ନାହିଁ। ସର୍ବଦା ରେଲୱେ ବ୍ରିଜ୍ ଯେଉଁ ହେଇଛି ବ୍ରିଜ୍ରେ ଯାତାୟାତ କରନ୍ତୁ, ନାହିଁ ତ ଆମର ଲିଫ୍ଟ ଅଛି, ଲିଫ୍ଟରେ ଯାତାୟାତ କରନ୍ତୁ। ବୁଝେଇଲା ପରେ ବି କିଛି ଅମାନିଆ ଲୋକ ଅଛନ୍ତି, କଥାକୁ ଶୁଣୁନାହାନ୍ତି, କାନରେ ବେକଅପ୍ କରୁନାହାନ୍ତି। କିନ୍ତୁ ତଥାପି ଆମେ କଥା ନ ମାନିଲେ ବି ଆମେ ଆଲର୍ଟନେସ୍ କରୁଛୁ, ଆମେ ରହିକି ହୁଇସିଲ୍ ମାରୁଛୁ, ଲୋକଙ୍କୁ ବୁଝାଉଛୁ, ଯିଏ ଅବାଟରେ ଯାଉଛୁ ତାଙ୍କୁ ପୁଣି ପଛକୁ ଆଣୁଛୁ, ଆଣିକି ତାଙ୍କୁ ପୁଣି ଯେଉଁ ବାଟରେ ଯିବା ପାଇଁ ତାଙ୍କୁ ବୁଝାଉଛୁ, ବୁଝେଇକିରି ଏଭଳି ଆମେ କରୁଛୁ।
ଆଚ୍ଛା, ଯେତେବେଳେ ଟ୍ରେନ୍ ଚଳନ୍ତା ଟ୍ରେନ୍ରେ ମନେକର କିଛି ପ୍ରୋବ୍ଲେମ୍ ହୁଏ, ଚଳନ୍ତା ଟ୍ରେନ୍ରେ ସେମାନେ ଯଦି ପ୍ଲାଟଫର୍ମରେ ଓହ୍ଲାଇବାକୁ ଚାହୁଁଛନ୍ତି, ତ ସେମିତି ଡାଇରେକ୍ଟ ଚଳନ୍ତା ଟ୍ରେନ୍ ନ ଓହ୍ଲେଇକିରି କ'ଣ ପଦକ୍ଷେପ ନେବା ଆବଶ୍ୟକ ରହିଛି? ସେମାନେ ଚେନ୍ ଟାଣିବା ଆବଶ୍ୟକ ରହିଛି, ନହେଲେ ତାକୁ କାହାକୁ ଜଣେଇବା ଆବଶ୍ୟକ ରହିଛି?
ହଁ, ଯଦି ବି ଭୁଲ ବଶତଃ ଚଢ଼ିଗଲେ ହେଲେ ସେଥିପାଇଁ ତ କିଛି ଅସୁବିଧା ହେଇଗଲା କି ସାମାନ ଛାଡ଼ିଗଲେ କି ଆପଣଙ୍କର କୌଣସି ଲୋକ ରହିଗଲେ, ଆପଣ ଚେନ୍ ଅଛି, ଚେନ୍ ଟାଣି ଦେଇପାରିବେ।
କିଛି ଅସୁବିଧା ହୁଏ ମନେକର।
ଚେନ୍ ଟାଣି ରଖିଲେ ଆଉ ଯାଇକିରି ଆରାମ ଛାଡ଼ିପାରିବେ, ପୁଣି ଆମେ ଯାଇକିରି ସେଟ୍ କରିଦେବୁ, ନହେଲେ ଗାର୍ଡ଼ ଆସି ସେଟ୍ କରିବେ, ଗାଡ଼ି ପୁଣି ଯିବ, କିଛି ଅସୁବିଧା ନାହିଁ ଏଥିରେ।
ନିହାତି ଭାବରେ ସୂର୍ଯ୍ୟକାନ୍ତ ବାବୁ, ଅନେକ ସମୟରେ ଆମେ ଦେଖିଛୁ ଯେ ଷ୍ଟେସନରେ ଅନେକ ଘଟଣା ବି ଘଟୁଛି। ଏଇ ଯେଉଁ ଘଟଣାରେ ଅନେକ ଲୋକଙ୍କର ଜୀବନ ହାନି ବି ଘଟୁଛି ଏବଂ ଆପଣମାନଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ସେମାନଙ୍କର ଜୀବନ ବି ବଞ୍ଚି ଯାଉଛି। ତ ଆମେ କହିପାରିବା ଯେ ଲୋକମାନେ ସଚେତନ ହେବା ଆବଶ୍ୟକ ରହିଛି।
ନିଶ୍ଚୟ ନିଶ୍ଚୟ ସଚେତନ ହେବା ନିଶ୍ଚୟ। ଏ ଜିନିଷକୁ ଜାଣିବା ଦରକାର, ବୁଝିବା ଦରକାର ଯେ ଏମିତି ହେଲେ ରନିଂ ଟ୍ରେନ୍ ଓହ୍ଲେଇଲେ ଏଭଳି ଅବସ୍ଥା। ଏ ଲୋକ ଯେପର୍ଯ୍ୟନ୍ତ ସଚେତନ ନିଜେ ନ ହେବେ ସେପର୍ଯ୍ୟନ୍ତ କିଛି କରିବେ। ଆମେ ତ ବୁଝାଉଛୁ, କିନ୍ତୁ ସଚେତନ ହେବା ନିହାତି ଦରକାର।
ଇଏ ଥିଲେ ରିଏଲ୍ ହିରୋ ସୂର୍ଯ୍ୟକାନ୍ତ ସାହୁ, ଯିଏକି ଚଳନ୍ତା ଟ୍ରେନ୍ରେ ଜଣେ ଯୁବକ ଯେତେବେଳେ ଓହ୍ଲେଇ ପଡ଼ୁଥିଲେ, ସେତେବେଳେ ଜଷ୍ଟ ଗୋଟେ ବଡ଼ ଦୁର୍ଘଟଣା ଘଟିଥାନ୍ତା, ତାଙ୍କର ଜୀବନ ହାନି ଘଟିଥାନ୍ତା, କିନ୍ତୁ ଠିକ୍ ସେହି ସମୟରେ ଦେବଦୂତ ସାଜିକିରି ସିଧା ପହଞ୍ଚିଗଲେ। ଯିଏକି ସୂର୍ଯ୍ୟକାନ୍ତ ଅଛନ୍ତି, ଯିଏକି ସୁରକ୍ଷାକର୍ମୀ ଅଛନ୍ତି, ସେ ପହଞ୍ଚି କହି ସେମାନେ ତାଙ୍କ ଜୀବନକୁ ବଞ୍ଚେଇ ଦେଲେ। ଏବଂ ସେ ଯାହା କହୁଥିଲେ ଯେ ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ, ଚଳନ୍ତା ଟ୍ରେନ୍ଠୁ ଓହ୍ଲାନ୍ତୁ ନାହିଁ ଏବଂ ଯଦି କିଛି ଆବଶ୍ୟକ ପଡ଼େ, ଯଦି ଜରୁରୀ ଅଛି, ତାହେଲେ ଆପଣ ଅନ୍ୟର ସହାୟତା ନେଇପାରିବେ। ଯେଉଁମାନେ କି ଟିଟି ଅଛନ୍ତି, ଯେଉଁମାନେ ବି ଆପଣଙ୍କ ବଗିରେ ଯେଉଁମାନେ ବି ସୁରକ୍ଷାକର୍ମୀ ଅଛନ୍ତି, ସେମାନଙ୍କର ସହାୟତା ନେଇପାରିବେ ଟ୍ରେନ୍ କଟେଇବା, କିନ୍ତୁ ନିଜେ ରିସ୍କ ନିଅନ୍ତୁନି ଏବଂ ନିଜ ଜୀବନକୁ କେବେ ହେଲେ ବାଜି ଲଗାନ୍ତୁ ନାହିଁ। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।